ଅବୈଧ ସମ୍ପର୍କ ପାଇଁ ନିରୀହ ଶିଶୁକନ୍ୟା ପାଉଛି ଦୁଃଖ। ମୃତ୍ୟୁ ମୁଖରେ ଶିଶୁକନ୍ୟା, ଜୀବନଦାନ ଦେଲେ ଗ୍ରାମବାସୀ ଓ ଆଶା, ଅଙ୍ଗନବାଡ଼ି ଓ ସମାଜସେବୀ। ଅଲୋଡ଼ା ହେଉଛି ଶିଶୁକନ୍ୟା। ଜନ୍ମର କିଛି ସମୟ ପରେ ଖତଗଦାରେ ଫିଙ୍ଗିଦେଲା ଜନ୍ମ କଲା ମା ଓ ପରିବାର। ଏଭଳି ନିର୍ଦ୍ଦୟ, କଠୋର ହୃଦୟ, ମମତା ବିହୀନ ମା, ବାପା ଓ ପରିବାରର କିଏ ଆଉ କେଉଁ ପରିସ୍ଥିତିରେ ଏଭଳି ଅମାନୁଷିକତା କାଣ୍ଡ କରିଛି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅନ୍ତର୍ଗତ ଭୁର୍ସିଗୁଡ଼ା ଗାଁର ଗୋଟିଏ ଖତଗଦାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଗତ ରାତିରେ ଗାଁର କିଛି ଯୁବକ ରାସ୍ତାରେ ବୁଲିବା ପାଇଁ ଆସିଥିଲେ। ଏହି ସମୟରେ ପାଖରେ ଥିବା ଏକ ଖତଗଦାରୁ ଏକ ଛୁଆର ବିକଳ କାନ୍ଦଣା ଶୁଣିବାକୁ ମିଳିଥିଲା। କ'ଣ ହୋଇଛି ବୋଲି ଯୁବକମାନେ ମୋବାଇଲ ଟର୍ଚ୍ଚ ମାରି ଯାହା ଦେଖିଲେ, ସେହି ଦୃଶ୍ୟ ହୃଦୟକୁ ଥରାଇ ଦେଇଥିଲା। ଜଣେ ଏକ ନବଜନ୍ମିତ ଶିଶୁକନ୍ୟା ଖତଗଦାରେ ଅସୁରକ୍ଷିତ ଭାବେ ପଡ଼ି ରହି ମରଣ ସହିତ ଗତି କରୁଥିଲା। ତୁରନ୍ତ ଗାଁର ଆଶା, ଅଙ୍ଗନବାଡ଼ି, ସ୍ଥାନୀୟ ପୋଲିସ, ସାମ୍ବାଦିକ, ସ୍ୱେଚ୍ଛାସେବୀଙ୍କୁ ଖବର ଦିଆଯାଇଥିଲା। ପରେ ଶିଶୁକନ୍ୟାକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ରଣମାଲ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ବର୍ତ୍ତମାନ ଶିଶୁକନ୍ୟାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି ବୋଲି ଜଣାପଡ଼ିଛି। ଶିଶୁକନ୍ୟାକୁ ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଶିଶୁକନ୍ୟାଟି କାହାର ଏବଂ ଦୋଷୀ କିଏ, ତାହାର ଉଚିତ ତଦନ୍ତ କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
କେନ୍ ଘଟଣା ଘଟିଥିଲା, ସେ ବିଷୟରେ ଟିକେ କୁହନ୍ତୁ।
କାଲି ରାତିରେ 9:30 ବାଜିଥିଲା। ମୁଇଁ ଶୋଇ ସାରିଥିଲି ନା, ମୋର୍ ବୋହୂ ବାହାରକେ ନି ସକଲା। ମୋର୍ ବୋହୂ କହିଲା, କଲହାଲି ହଉଛନ୍ ବାହାରେ ବଏଲାକେ ମୁଇଁ ସାଙ୍ଗେ ସାଙ୍ଗେ ଗେଟ୍ ଖୋଲିଲି ଆର୍ ଦେଖିଲି ଯେ ଓଏଁ ଓଏଁ କାନ୍ଦୁଥିଲା ଛୁଆ ଗୋଟିଏ ଏତେ ଲଟା ବୁଟା ଭିତରେ ମୋର୍ ଘରର୍ ପୁରା ଗେଟ୍ ସାମ୍ନାନେ। ପଛେ ଦେଖିଲି, ତାର୍ ପଛେ ଦୁଇ ଜଣ ପୁଅ ପିଲା ଥିଲେ। ସେ ପୁଅ ପିଲା ଦୁଇ ଜଣ ରାବା କଲେ। ସେତିକି ବେଲକେ ମୁଇଁ ହୋ ହାଲା କରିଦେଲି। ହୋ ହାଲା କଲାକେ ପୁରା ଗାଁର ଭାଇ ବନ୍ଧୁ ସବୁ ପୁରା ଧାଇଁ ଆସିଲେ। ଧାଇଁ ଆସିଲା ବେଲକେ, ସେତ୍କି ବେଲକେ ମୁଇଁ ଜୟନ୍ତୀକେ ଫୋନ୍ କଲି। ଜୟନ୍ତୀ ସେ ଧାଇଁ ଆସିଲା। ଧାଇଁ ଆସିକରି ସେଟା ପୁଛାପୁଛି କଲା। କପଡ଼ା, ଦୁଇଟା କପଡ଼ା ବାହାର କଲି। ତାର୍ ପଛେ ନେ ସେଟା ପୁଛାପୁଛି କଲାକେ ଗାଡ଼ି ଗୋଟେ ଫୋନ୍ ଫାନ୍ କଲୁ, ପୁଲିସକେ ବି ଫୋନ୍ କଲୁ। ତାର୍ ପଛେ ଆମେ ରଣମାଲ ହସ୍ପିଟାଲ ନେଇଗଲୁ। ରଣମାଲ ହସ୍ପିଟାଲ ନେଇଗଲାକେ ନାଭି କାଟଲେ। ନାଭି କାଟିକରି ତାର୍ ପଛେ ଭବାନୀପାଟଣା 10:30 ବାଜିଥିଲା। ରାତିର୍ 10:30 ବାଜିଥିଲା। ଭବାନୀପାଟଣା ଖେଟଲୁ, 12ଟା କି ଖେଟଲୁ, 12 ବଜାକି ଖେଟଲୁ। ସାଙ୍ଗେ ସାଙ୍ଗେ ଆମେ କାଗଜ ପତର କଲୁ। ମୋର୍ ନାଁନେ ପୁରା ଛୁଆର୍ ନାଁ ଦେଇକରି ସେନେ ଆମେ ପୁରା ସେନେ ଭର୍ତ୍ତି କଲୁ। ଆର୍ ସେନେ ଆମେ ରହିଲୁ କରି।
ଆଜି ଜଣେ ନାରୀ ଛୁଆକୁ ଜନ୍ମ ଦେଲା, କିନ୍ତୁ ସେ ଜନ୍ମ ଦେଇକରି ଫିଙ୍ଗିଦେଲା ରାସ୍ତାରେ। କିନ୍ତୁ ଆପଣ ସେ ଝିଅକେ, ଛୋଟ ଝିଅକେ ଆପଣ ନିଜେ ସେବା ଶୁଶ୍ରୂଷା କରି ନୂଆ ଜନ୍ମ ଦେଲେ। ଆଜି ଆପଣ ଗୋଟେ ମା ନେଇ କରି ଆଜି ଆପଣ ଭଗବାନର ରୂପ ପାଇଗଲେ। ସେ ବିଷୟରେ ଆପଣ କାଣା କହିବେ?
କାଣା କହିମି? ସେ ଛୁଆକେ ନେଇକରି ଆମେ ଯଦି ଯତ୍ନ ପାଳନ କରି ତାର୍ ଜୀବନ ବଞ୍ଚାବା ଲାଗି ଆମେ ଯାହା ଆମର କର୍ତ୍ତବ୍ୟ କଲୁ। ସେ ଯେନ୍ ଘାସ ଠାରେ ଫିକିଥିଲା, ସେ ଉଠେଇ କରି ମୁଇଁ ନେଇକରି ସଫା କରି, କପଡ଼ା କୁପଡ଼ି କିଛି ନାଭି କଟା ନାଇଁ ଥାଇ ଆର୍ ନେଇକରି ରଣମାଲ ହସ୍ପିଟାଲ ନେଲା। 2 ଦିନ ନାଭି ଫାଭି କାଟି କରି କଣ୍ଡିସନ୍ ଛୁଆର ଭଲ୍ ନାଇଁ ନା କହି କରି ସେମାନେ ରେଫର୍ କଲାକେ ଆମେ ଭବାନୀପାଟଣା ଆଶା, ଅଙ୍ଗନବାଡ଼ି ଦୁଇ ଜଣ କର୍ମଚାରୀ ସାଙ୍ଗେ ମୁଇଁ ସେ ଛୁଆକେ ଧରିକରି ନେଲି। ଆର୍ ଭବାନୀପାଟଣା ହସ୍ପିଟାଲନେ ଡକ୍ଟର ପାଖେ ଯାହା କାଗଜ ପତ୍ର ଆଶା ଦିଦି ଆରି ଅଙ୍ଗନବାଡ଼ି ଦିଦି କଲେ, ସେଟା ଦେଇ କରି ଛୁଆକେ ଆମେ ହ୍ୟାଣ୍ଡ କରି କରି ଏବେ ଆସିକରି ଆମେ କୁର୍ସିଗୁଡ଼ାନେ ପହଞ୍ଚିଲୁ।
ଘଟିଥିଲା ଏକ ଅଭାବନୀୟ କାଣ୍ଡ। ଜଣେ ମା ଯିଏକି ନିଜ ଛୁଆକୁ ଜନ୍ମ କରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ, ଆଜି ଏଇ ତିନି ଜଣ ମା ହିଁ ସେହି ଛୁଆଙ୍କୁ ନୂତନ ଜୀବନ ଦେଇଛନ୍ତି। ଏଥିପାଇଁ ମୁଁ ଏଇ ତିନି ଜଣ ମାଙ୍କୁ ଧନ୍ୟବାଦ ଦେବି। କଳାହାଣ୍ଡି ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।
କଳାହାଣ୍ଡିରୁ ରମେଶ କୁମାର ବେହେରା, ଜାଗୃତି ଲାଇଭ୍ ମିଡିଆ।